ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପରୀକ୍ଷା ପୂର୍ବରୁ ବିଶେଷ କରିକି ସଂସ୍କୃତ ଏବଂ ବିଜ୍ଞାନର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ପୂର୍ବରୁ ଶେଷ ମୁହୂର୍ତ୍ତ ପାଇଁ, ଶେଷ ମିନିଟ୍ ପାଇଁ କିଛି ଟିପ୍ସ ରହିବ। ଆକ୍ଚୁଆଲି ତିନୋଟି ଗୁରୁମନ୍ତ୍ର ରହିବ ଏବଂ ଏହାପରେ ଆମେ ଜାଣିବା କ'ଣ ପଢ଼ିବା, କ'ଣ ପଢ଼ିବା ନାହିଁ, ଯାହାଫଳରେ ଆମ ପରୀକ୍ଷା ଭଲରେ ଯିବ। ଠିକ୍ ଅଛି। ପ୍ରଥମେ ତିନୋଟି ମହାନ କର୍ତ୍ତବ୍ୟ ଯେଉଁଟା ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କରିବା ଦରକାର, ଜାଣି ନିଅନ୍ତୁ। ସର୍ବପ୍ରଥମେ ଯେଉଁ ବହି ଆପଣମାନେ ପଢ଼ୁଥିଲେ, ଥାକରୁ ବାହାର କରିକି କିମ୍ବା କୌଣସି ର୍ୟାକ୍ରୁ ବାହାର କରିକି, ଆପଣମାନେ କୌଣସି ଜାଗାରୁ ବାହାର କରିକି ପଢ଼ୁଥିଲେ, ପ୍ରଥମେ ପରୀକ୍ଷାକୁ ଯିବା ପୂର୍ବରୁ ତାହାକୁ ଯେମିତି କାଢ଼ିଥିଲେ ସେମିତି ମଥାରେ ଲଗେଇକି ମୁଣ୍ଡିଆ ମାରିକି ଥୁଅନ୍ତୁ। ନିଜର ଯେଉଁଠୁ ବହିକି ପ୍ରଥମରୁ କାଢ଼ିକି ପଢ଼ୁଥିଲେ, ଠିକ୍ ଅଛି, ସେଇଠି ଥୋଇବେ। ଦ୍ୱିତୀୟ କର୍ତ୍ତବ୍ୟ, ନିଜ ପିତାମାତାଙ୍କର ପାଦ ଛୁଇଁକି ପ୍ରଣାମ କରିକି ଯିବେ ପରୀକ୍ଷାକୁ ଯିବା ପୂର୍ବରୁ। ଠିକ୍ ଅଛି। ତୃତୀୟ କର୍ତ୍ତବ୍ୟ, ଆପଣଙ୍କୁ ସ୍କୁଲରେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଯେଉଁ ଗୁରୁଜୀ, ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖୁଛନ୍ତି, ତାଙ୍କର ପାଦ ଛୁଇଁକି ପ୍ରଣାମ କରିବେ। ଠିକ୍ ଅଛି। ଯଦି କୌଣସି କାରଣବଶତଃ ଆପଣମାନେ ପରୀକ୍ଷା କେନ୍ଦ୍ରକୁ ବହି ନେଇକି ଯାଉଛନ୍ତି ଏବଂ ସେଇଠି ବହି ରଖିକି କ୍ଲାସ୍ ରୁମ୍କୁ ଯାଉଛନ୍ତି, ତାହେଲେ ସେଇ ସମୟରେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ବହିକୁ ନିଶ୍ଚିତ ଭାବରେ ମୁଣ୍ଡିଆ ମାରିକି ଥୋଇକି ଯିବେ। ଠିକ୍ ଅଛି। ଏହାଦ୍ୱାରା ପଜିଟିଭ୍ ଇଣ୍ଟେଣ୍ଟ କ'ଣ ରୁହେ? ଯେଉଁ ପରୀକ୍ଷାର ଡର ଥିବ ସେସବୁ ମୁଣ୍ଡରୁ ବାହାରି ଯାଇଥିବ, ଆପଣମାନେ ଡିଷ୍ଟ୍ରାକ୍ଟ କରିଦେଇଛନ୍ତି ନିଜ ମସ୍ତିଷ୍କକୁ। ଠିକ୍ ଅଛି। ପରୀକ୍ଷାର ଡରରୁ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ବାହାରି ଯାଇଥିବେ। ତାପରେ ଏବେ ଆସନ୍ତୁ ଜାଣିବା କ'ଣ ପଢ଼ିବା, କ'ଣ ପଢ଼ିବା ନାହିଁ। ବିଶେଷ କରିକି ଆପଣମାନଙ୍କୁ 3 ଦିନ ବା 2.5 ଦିନ ପାଖାପାଖି ସମୟ ମିଳିଥିଲା ଏହି ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସବୁକିଛି ପଢ଼ି ସାରିଥିବେ। ତେବେ ଏହିସବୁ ସମୟ, ଯେଉଁତକ ଘଣ୍ଟାଟେ ସମୟ ରହିଲା କି ଅଧଘଣ୍ଟେ ସମୟ ରହିଲା, ସେତକ ସମୟ ଆପଣମାନେ କେବଳ ରିଭିଜନ୍ କରିବେ। ଠିକ୍ ଅଛି। ଆଉ ବିଶେଷ କରିକି କିଛି ବି ନୂଆ ପଢ଼ିବେ ନାହିଁ। କାହିଁକି, ଏହାର କାରଣ କହୁଛି। ଆଉ ନୂଆ ପଢ଼ିବେ, ତାକୁ ରିଭିଜନ୍ କରିପାରିବେ ନାହିଁ, ଯାହା ବି ପଢ଼ିଥିବ ତାକୁ ଭଲ ଭାବରେ ଲେଖିପାରିବେ ନାହିଁ। କିନ୍ତୁ ଯଦି ରିଭିଜନ୍ କରିଦେଇଛନ୍ତି ଯାହା ଯାହା ପଢ଼ିଛନ୍ତି, ଆପଣଙ୍କୁ ମାନେ କ'ଣ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆସିଯିବେ ଆପଣମାନେ, କମ୍ପ୍ଲିଟ୍ ଲାଗିବ ଆପଣମାନଙ୍କୁ ପଢ଼ିଲା ଭଳିଆ। ବିଶେଷ କରିକି ସେଇ ତକରୁ ଯାହା ଯାହା ଏକ୍ଜାମ୍ ଆସିବ କୋଶ୍ଚିନ୍, ଆପଣମାନେ ସବୁକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଏହାଦ୍ୱାରା ଆପଣମାନଙ୍କୁ ବହୁତ ଉପକୃତ ହେବ। ଆଉ ଯଦି ଆପଣମାନେ ନିଜକୁ ଏଇ ଫିଲ୍ କରିକି ନେଇକି ଯିବେ କି ମୁଁ ସବୁ ପଢ଼ିଛି, ପଜିଟିଭ୍ ଇଣ୍ଟେଣ୍ଟରେ ଯିବେ, ଦେଖିବେ ତା ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆସିଥିବ ଆପଣମାନେ 100% ଦେଇପାରିବେ। ଇଭେନ୍ ଯଦି 38 ମାର୍କ କୋଶ୍ଚିନ୍ ଆସିଛି, 38ରୁ 38 ମଧ୍ୟ ଆପଣମାନଙ୍କର ରହିପାରିବ। କିନ୍ତୁ ଆପଣ ଯଦି ତରବରିଆ ହେଇକି ଯିବେ, ଇନକମ୍ପ୍ଲିଟ୍ କଲା ଭଳିଆ ଲାଗିବ ଆପଣମାନଙ୍କୁ, ନୂଆ ନୂଆ କିଛି ପଢ଼ୁଥିବେ, ଲାଗୁଥିବ କି ଏଇଟା ପଢ଼ିଥିଲେ ଭଲ ହେଇଥାନ୍ତା, ତ ଏହାଦ୍ୱାରା କ'ଣ ହୁଏ ନା ଆପଣମାନଙ୍କର ଡେଫିନେଟଲି କିଛି ନା କିଛି ଭୁଲ ହେବ, କିଛି ମନେ ପଡ଼ିବନି ପରୀକ୍ଷା କେନ୍ଦ୍ରରେ। ଏହାଦ୍ୱାରା ଆହୁରି 2-3 ମାର୍କ କଟିଯିବାର ସମ୍ଭାବନା ଅଛି। ମୋର ବିଶ୍ୱାସ ଅଛି, ଯଦି ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍କୁ ପଢ଼ିକି ଯାଇଛନ୍ତି, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଯେକୌଣସି ସୋର୍ସରୁ ହଉ, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି, ମୋ ବିଶ୍ୱାସ ଆପଣମାନେ ସମସ୍ତେ ସବୁକିଛି କଲେକ୍ସନ୍ କରିକି ପଢ଼ିଛନ୍ତି। ତ ଯାଆନ୍ତୁ, ଅଲ୍ the best. ମୁଁ ଆଶା କରିବି ସମସ୍ତେ 40ରୁ 40 ମାର୍କ ରଖନ୍ତୁ। ମୁଁ ଯେମିତି କହିଛି, ତିନୋଟି ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଆପଣମାନଙ୍କର ରହିଛି। ପରୀକ୍ଷାକୁ ଯିବା ପୂର୍ବରୁ ଘରେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଯିବେ, ବହି ଯେଉଁଠୁ କାଢ଼ିଥିଲେ ସେଇଠି ମୁଣ୍ଡିଆ ମାରିକି ଥୋଇକି ଯିବେ, ତାଙ୍କୁ ସ୍ମରଣ କରିବେ କି ମୁଁ ତୁମକୁ ଯେଉଁ ଉଦ୍ଦେଶ୍ୟରେ କାଢ଼ିଥିଲି ସେଇ ଉଦ୍ଦେଶ୍ୟରେ ଏବେ ରଖିକରି ଯାଉଛି, ଆଶା କରିବି ଆପଣ ମୋତେ ସାହାଯ୍ୟ କରିବେ ପରୀକ୍ଷା ହଲ୍ରେ। ଏବେ ତୃତୀୟ କର୍ତ୍ତବ୍ୟ, ଆପଣଙ୍କୁ ଗୁରୁଜୀ, ଗୁରୁମା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଣାମ କରିକି ପରୀକ୍ଷା କେନ୍ଦ୍ରକୁ ଯିବେ। ରହିଲି। ଆଶା କରୁଛି ଏହି ଉପଦେଶ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ। ଯଦି ପ୍ରକୃତରେ ଏହାକୁ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, "ୟେସ୍ ସାର୍, ଆମେ ଏହାକୁ ଆଜିଠାରୁ ସବୁବେଳେ ପାଳନ କରିବୁ।" ରହିଲି। Thank you so much. Jay Jagannath. All the best.